ଯାଇଥିଲି ଭୁବନେଶ୍ୱରରେ ବାଲି ସିମେଣ୍ଟ କାମ କରି ମୋ ପୁଅକୁ ବଞ୍ଚେଇକି ନେବି ବୋଲି। ମୁଁ କାଲି
ଭାବିନଥିଲେ 7 ମାସ ତଳେ ଯିଏ ହାତଗଣ୍ଠି ପଡ଼ି ବାହା ହୋଇ ସଂସାର କରିବାର ସ୍ୱପ୍ନ ଦେଖିଥିଲା, ସେ ଏମିତି ପରିବାର ଆଉ ନୂଆ କରି ବାହା ହୋଇଥିବା ନିଜ ଧର୍ମପତ୍ନୀକୁ ଛାଡ଼ି ଆରପାରିକୁ ଚାଲିଯିବ ବୋଲି। ଏତେ ବଡ଼ ପୁଅ ଯଦି ବାପା ମାଆଙ୍କ ଆଖି ଆଗରେ ଆଖି ବୁଜିବ, ତେବେ କୋଉ ବାପା ମାଆର ହୃଦୟ ସହିବ? ମୃତଦେହ ବ୍ୟବଚ୍ଛେଦ ଗୃହ ନିକଟରେ ଏଭଳି କାନ୍ଦବୋବାଳି ଦେଖି କାହାର ବା ଧୈର୍ଯ୍ୟ ରହିବ? ଏମାନେ କାହିଁକି, କେମିତି ପୁଅକୁ ହରାଇଲେ? କ'ଣ ଥିଲା ଏମାନଙ୍କ ଦୁଃଖର କାହାଣୀ? ଆସନ୍ତୁ ଜାଣିବା। ସିନେମା ଦେଖିଲା ଭଳି ଲାଗିବ ଏମାନଙ୍କର ଏହି ଦୁଃଖଭରା ଚିତ୍ର। ମୃତ ଯୁବକ ହେଉଛନ୍ତି ପ୍ରଶାନ୍ତ ନାହକ। ଘର ନୟାଗଡ଼ ଜିଲ୍ଲା ମହିପୁର ଗାଁରେ। ପ୍ରଶାନ୍ତ ଗତ 7 ମାସ ତଳେ ବିବାହ କରିଥିଲେ, କିନ୍ତୁ କୋଉଠି ନା କୋଉଠି ନିଶାଗ୍ରସ୍ତ ହୋଇ ଅନେକ ସମୟରେ ପରିବାରରେ ଅଶାନ୍ତି ସୃଷ୍ଟି କରୁଥିଲେ। ତେଣୁ ପ୍ରଶାନ୍ତ ନିଶା ଛାଡ଼ିବା ପାଇଁ ତାଙ୍କୁ ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ମହାଦେବନଗରରେ ଥିବା ଏକ ନିଶା ନିବାରଣ କେନ୍ଦ୍ରରେ ଛାଡ଼ିଥିଲେ ପରିବାର ଲୋକେ। ପ୍ରଥମେ ସେହି ନିଶା ନିବାରଣ କେନ୍ଦ୍ରରେ 4-5 ମାସ ରହିଥିଲେ ପ୍ରଶାନ୍ତ। ପୁନର୍ବାର ତାଙ୍କୁ 3 ମାସ ପୂର୍ବରୁ ସେହି ନିଶା ନିବାରଣ କେନ୍ଦ୍ରରେ ଛଡ଼ାଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି, ପୁଅକୁ ଯେଉଁ ନିଶା ନିବାରଣ କେନ୍ଦ୍ରରେ ଛାଡ଼ିଥିଲେ, ତା ପାଇଁ ଯେଉଁ ଟଙ୍କାର ଆବଶ୍ୟକତା ପଡ଼ୁଥିଲା, ସେଥିପାଇଁ ବାପା ମା ନିଜ ଗାଁ ଛାଡ଼ି ଆସି ଭୁବନେଶ୍ୱରରେ ମୂଲ ଲାଗି ଟଙ୍କା ପଇଠ କରୁଥିଲେ। ଏହି ନିଶା ନିବାରଣ କେନ୍ଦ୍ର ଗୋଟିଏ ଯୁବକ ପିଛା 7ରୁ 8 ହଜାର ଟଙ୍କା ନେଇଥାନ୍ତି ରକ୍ଷଣାବେକ୍ଷଣ ପାଇଁ। କିନ୍ତୁ ପ୍ରଶାନ୍ତ ପ୍ରଥମେ ଯେତେବେଳେ ଥିଲେ, ପରିବାର ଲୋକେ ଅନେକ ଟଙ୍କା ପଇଠ କରିଥିବା ସତ୍ତ୍ୱେ ଆଉ 1000 ଟଙ୍କା ଦେବାର ଥିଲା। ପୁଣି ଏଥର ଆଉ 27,000 ଟଙ୍କା ଦେବାକୁ ପଡ଼ିଥିଲା ବୋଲି ପରିବାର ଲୋକେ କହିଛନ୍ତି। ତେବେ ସେଥିମଧ୍ୟରୁ ବାପା ମା 20,000 ଟଙ୍କା ଯୋଗାଡ଼ କରିଥିଲେ, ଆଉ ବାକି ଟଙ୍କା ଯୋଗାଡ଼ ହୋଇପାରିନଥିଲା। କିନ୍ତୁ ଘଟଣା ଦିନ କୁଆଡ଼େ ପ୍ରଶାନ୍ତଙ୍କୁ ଗାଧୁଆ ପାଧୁଆ କରାଯିବା ପରେ ଉକ୍ତ ସଂସ୍ଥା କୁଆଡ଼େ ପ୍ରଶାନ୍ତଙ୍କୁ ଜଣେ ଫାର୍ମାସିଷ୍ଟଙ୍କ ଉପଦେଶ କ୍ରମେ କିଛି ଔଷଧ ଖାଇବାକୁ ଦେଇଥିଲେ, ଯାହା ସେହି ସଂସ୍ଥାରେ କାମ କରୁଥିବା 2 ଜଣ କର୍ମଚାରୀ କହିଥିଲେ, ଯାହାଦ୍ୱାରା ହଠାତ୍ ପ୍ରଶାନ୍ତଙ୍କର ଏମିତି ମୃତ୍ୟୁ ହୋଇଥାଇପାରେ ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏପଟେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅନ୍ୟ କର୍ମଚାରୀ।
ଆଜ୍ଞା ଦେଖନ୍ତୁ, ଆମେ ଘରେ ଫୋନ୍ କଲେ ଆମେ ଯିବୁ, ପିଲାକୁ ଆଣିବା ପାଇଁ ଯିବୁ। ଆଉ ଆମେ ଏଇ ପିଲାଙ୍କୁ ଭଲ କରିକି ଛାଡ଼ୁଛୁ। ପିଲା ଖରାପ ପାଇଁ ଆମେ ଆଣିକି ତାଙ୍କୁ ରଖୁନୁ। କାଲି ରାତିରେ କ'ଣ ହେଇଛି, କାଲି ରାତିରେ ତା ମୁଣ୍ଡ ଫୁଣ୍ଡ ବୁଲେଇଲା ଟିକେ ଜୋରରେ। ତା ତଳକୁ ଆଣି ଆମେ ଚେକିଂ କଲା ବେଳକୁ ବିପି ତାର ହାଇ ହେଇଯାଇଛି। ବିପି ତାର 190 ହେଇଯାଇଥିଲା, ପଲ୍ସ 148 ହେଇଯାଇଥିଲା। ତାର ଡକ୍ଟରକୁ ଫୋନ୍ କରିକି ଡକ୍ଟର ଯେଉଁ ମେଡ଼ିସିନ କଲେ, ମେଡ଼ିସିନ ଆଣି ଆମେ ଦେଲୁ। ତାର ବିପି ପଳେଇ ଆସିଲା, କଣ୍ଟ୍ରୋଲ ପଳେଇ ଆସିଲା ଚେକିଂ କଲା ପରେ। ସକାଳେ ଆଡ଼ୁ ସେ ନିଜେ ତାର ଯାଇକି ନିଜେ ବି ଖାଇ, ଭିଡ଼ିଓ ଆମର ଅଛି, ଭିଜୁଆଲ ଅଛି, ସିସିଟିଭି ଲାଗିଛି ଆମ ସେଣ୍ଟରରେ। ଖାଇଲା, ଖାଇକି ପିଲା ତାପରେ ମୁଁ ମେଡ଼ିସିନ ବାହାର କରୁଥିଲି, ପିଲା ତାର ଉପରୁ ଡାକିଲେ କି ପ୍ରଶାନ୍ତ ଆଖି ଫାଖି ଖୋଲୁନି, ଏମାନେ ହେଉଛି ଟିକେ। ଆଉ ମେଡ଼ିକାଲ ଆଣିଲା ବେଳକୁ ମେଡ଼ିକାଲରେ ଇସିଜି କରାହେଲା। ଇସିଜି କଲା ବେଳକୁ ଡକ୍ଟର କହିଲେ ନାଇଁ, ଡେଥ୍ ହେଇଗଲା।
ସେ କାଲି ରାତିରେ ତାର ବିପି ପୁରା ହାଇ ହେଇଗଲା ଗୋଟେ, ଯାହାକି ସେ ମୁଣ୍ଡ ବୁଲେଇକି ତଳେ ପଡ଼ିଲା। ତାକୁ ତାପରେ ଆମେ ତଳକୁ ନେଇକି ଆସିଲୁ। ବିପି ଚେକ୍ କଲା ବେଳକୁ ତାର 190, 190/135 ଅଛି। ଆମର ଫାର୍ମାସିଷ୍ଟ ଅଛନ୍ତି, ହଁ, ସିଏ ଚେକ୍ କଲେ। ତାପରେ ମେଡ଼ିସିନ ଫେଡ଼ିସିନ ଦେଲେ। ରାତି 10ଟା 11ଟା ସୁଦ୍ଧା ଆମେ ଗୋଟେ ନର୍ମାଲ ଲୋକ ଯେମିତି ରୁହେ ସେଇ ଷ୍ଟେଜକୁ ଆଣିଲୁ। ତାପରେ ରାତିରେ ଖାଇଲା ପିଇଲା, ସିଏ ଶୋଇଲା। ସକାଳୁ ତାକୁ ମୁଁ ତାପରେ ପିଲାଙ୍କୁ କହିଥିଲି ତାକୁ ଟିକେ ଗାଧେଇ ଦବ, ଗାଧେଇ ଦବ। ତାପରେ ମୁଁ ଫାର୍ମାସିଷ୍ଟ ବି କହିଥିଲି ସେ ବିପିଟା ଚେକ୍ କରିକି ମେଡ଼ିସିନ ଦେବା ପାଇଁ। ହଠାତ୍ କିନି ତାକୁ ଗାଧୁଆ ପାଧୁଆ କରିକି ଯେଉଁ ବସା ହେଇଛି ଆଣିକି, ତାର ପିଲା ଉପରୁ ଡାକିଲେ ଯେ ତାର ମୁହଁ କିଛି ଆଉ ଖୋଲୁନି କି ଆଖି ଖୋଲୁନି କି ନିଶ୍ୱାସ ହେରିକା ନଉନି। ମୁଁ ତାପରେ ସାଙ୍ଗେ ସାଙ୍ଗେ 6 ନମ୍ବର ଆଣିଲି। 6 ନମ୍ବରରେ ଡକ୍ଟର ଦେଖିଲା ବେଳକୁ ସେ କହିଲେ ଯେ ଯେଉଁ ଟେଷ୍ଟ ବି କଲେ, MRI କରିଛନ୍ତି, ହଁ, ECG କରିଛନ୍ତି, କହିଲେ ସେ ଡେଥ୍। ନାଇଁ, ତାର ସାଇକେଟ୍ରିକ୍ ପ୍ରୋବ୍ଲେମ୍ ଥିଲା। ଆମ ପାଖରେ ବି ଯେଉଁ ଅଛି ତାର ପ୍ରେସକ୍ରିପସନ୍ ହେରିକା ଅଛି। ସିଏ ଆଜ୍ଞା ସିଏ କହିବେ। ଆମ ପାଖରେ ବି ଆଉ CC camera footage ଅଛି ପୁରା ଟୋଟାଲ। ସିଏ ତାଙ୍କ ପିଲା ଯେତିକି ଅଛନ୍ତି ସମସ୍ତଙ୍କର CCTV camera ଲାଗିଛି ସବୁ ରୁମ୍ରେ ଆମର।
ପ୍ରଶାନ୍ତଙ୍କ ମୃତ୍ୟୁ ପଛରେ କ'ଣ କାରଣ ହୋଇପାରେ? ନିଜେ ନିଜେ ଜଣେ ଫାର୍ମାସିଷ୍ଟ ଦ୍ୱାରା ମେଡିସିନ ପ୍ରଦାନ କରିବା କେତେଦୂର ଠିକ୍, ତାହା ହିଁ ପରିବାର ଲୋକଙ୍କ ଭିତରେ ସନ୍ଦେହ ସୃଷ୍ଟି କରିଛି। ତେଣୁ ନିଶା ନିବାରଣ କେନ୍ଦ୍ରରେ ଏଭଳି ଭେଣ୍ଡିଆ ପୁଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନାହାନ୍ତି ପରିବାର ଲୋକେ। ତେଣୁ ଏହି ଘଟଣାରେ ଲକ୍ଷ୍ମୀସାଗର ଥାନାରେ ଏତଲା ଦେବା ସହ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇ ନ୍ୟାୟ ପାଇଁ ଗୁହାରି କରିଛି ଏହି ପରିବାର।
ମୁଁ ଆଇଥିଲି ଭୁବନେଶ୍ୱରରେ ବାଲି ସିମେଣ୍ଟ କାମ କରି ମୋ ପୁଅକୁ ବଞ୍ଚେଇକି ନେବି ବୋଲି। ମୁଁ କାଲି
କ'ଣ କହିବି ଆଜ୍ଞା, ପିଲା ତ ନିଶାପତ୍ର ଖାଇକି ଘରେ ଝାମେଲା ତ କଲା ବୋଲିକି ନିଶା ନିବାରଣ ଛାଡ଼ିଦେଲି। ଆଉ ସେଇଠି କ'ଣ କରିକି ସେ 3 ମାସ 4 ମାସ ଶେଷ ହେଇକି 5 ମାସ ଚାଲିଛି। ଆଉ ତାଙ୍କୁ ଟଙ୍କା ଦେଇଦେଇଛି, 15,000 ଟଙ୍କା ଦେଇଛି, 20,000 ଟଙ୍କା ଦେଇଛି। ଆଉ ବାକି 27,000 ଟଙ୍କା ମୋତେ ଡ୍ୟୁ କଲେ। ମୁଁ 20,000 ଟଙ୍କା ଠିକ୍ କରିଛି ଆଜ୍ଞା। ପିଲାଟା ତ ବାହାସାହା ହେଇଯାଇଛି, ଚିନ୍ତାରେ ରହିଛି, ଖାଉନି ପିଉନି, ଆଉ କାଳେ କୌଣସି ଅସୁବିଧା ସୁବିଧା ଘଟିବ, ଛାଡ଼ିଦିଅ ପିଲାଟାକୁ ନା 7,000 ଟଙ୍କା ଠିକ୍ କର, ଯାଇକି ନେଇକି ଆସ, 15-20 ଦିନ ଟାଇମ୍ ଦେଉଛି। 7,000 ପାଇଁ ମୁଁ ହେଇପାରିଲାନି ସୁବିଧା କଲା ଆସିକି ମୋତେ ଟାଇମ୍ ଲାଗୁଛି। ପରଦିନ 4 ତାରିଖ କଥା ହେଲି, କାଲି କଥା ହେଲି, ଏବେ କଥା ହେଲି, ମୋତେ କହିଲେ ପିଲାର ଚେତା ବୁଝାଇଛି। ମୁଁ ଡାକୁ ଡାକୁ ମୁଁ ଆସିକି ଏଠି 6 ନମ୍ବର ମେଡ଼ିକାଲ ନେଇକି ଯାଉଛି ବୋଲି କହିଲେ। ଏଠି ଆସୁ ଆସୁ ମୋତେ କହୁଛନ୍ତି ଡେଥ୍ ହେଇଗଲାଣି ବୋଲି। ଆଉ
ନାଇଁ, ଆଗରୁ ପୁରା ଭଲ ହେଇଯାଇଥିଲା, କିଛି ବି ହେଇନଥିଲା। ତାକୁ ବାହାଘର କରାହେଲା, ଭଲ ଆଉ ଟିକେ ଭଲ ହବ ବୋଲିକି, ଭଲ ହେଲାନି। ଆଉ ଥରେ ହେଲା ଯେମିତି ଛାଡ଼ିଲୁ। ଏବେ 15 ଦିନ ପୂର୍ବରୁ ମୁଁ ନିଜେ ଯାଇକିରି କଥାବାର୍ତ୍ତା ହେଇକି ପୁଅ ସହିତ ଫଟୋ ଉଠେଇକି ଆଣିଥିଲି, ସେ ଭଲ ଅଛି, ଭଲ ଥିଲା। 4 ଦିନ ହେଲା ଆମକୁ କହୁଛନ୍ତି ପୁଅର ଦେହ ଭଲ ନାହିଁ, ଖାଉନି। ଆମେ କହିଲୁ ଯେ 27,000 ହେଇପାରୁନି, 20,000 ଟଙ୍କା ଆପଣ ନିଅନ୍ତୁ, ଆମ ପିଲାକୁ ଛାଡ଼ି ଦିଅନ୍ତୁ, ଆମେ ମେଡ଼ିକାଲ କି କୋଉଠି ଦେଖେଇବୁ। ଆଉ ନାଇଁ, ହେଇପାରିବନି, ଏଇଟା କଣ ମାମୁଁ ଘର ଗୁଆ ପଡ଼ିଛି? 27,000 ଟଙ୍କା ତମକୁ ଆହୁରି 7,000 ଟଙ୍କା ଛାଡ଼ିବି। ଆଉ ଆର ଥରକରେ 1,000 ଟଙ୍କା ଅଛି ଯେ ହେଇଟା ବି ହେଲେ ଆମକୁ କହିଲେ ହେଇପାରିଲାନି। ସେ ମାଲିକ ମତେ ସକାଳୁ ଫୋନ କରିଛି, ତମ ପୁଅର ଡେଥ୍ ହେଇଯାଇଛି। ଆମକୁ ଆଉ କିଛି ଦରକାର ନାହିଁ, ଆମକୁ ନ୍ୟାୟ ଦରକାର। ଆମ ଧନ ଗଲା, ଜୀବନ ଗଲା।
ପ୍ରଶାନ୍ତ ନାହକଙ୍କ ପରିବାରକୁ ନ୍ୟାୟ ଦାବି କରିଛନ୍ତି ଜନସାଧାରଣ। ଆଉ ଏପଟେ ପୋଷ୍ଟମର୍ଟମ ରିପୋର୍ଟକୁ ସମସ୍ତଙ୍କ ଅପେକ୍ଷା। ତେବେ ଆଗକୁ ଏହି ନିଶା ନିବାରଣ କେନ୍ଦ୍ର ଉପରେ କ'ଣ ପଦକ୍ଷେପ ନେବ ପୋଲିସ ନା ଚୁପଚାପ ହୋଇ ବସିଯିବ, ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।